ଏମିତି ରାସ୍ତା ଯେଉଁଠି ଯମ ଜଗିଛି ବାଟ। ଏଠି ଜୀବନରୁ ପାଣି ଛଡେଇ ଡ୍ରାଇଭିଂ କରନ୍ତି ଲୋକେ। ଆପଣ ନିହାତି ଭାବେ ରୋଲର କୋଷ୍ଟର ରାଇଡ୍ ଦେଖିଥିବେ କିମ୍ବା ଏହି ଦୋଳିର ମଜା ଉଠାଇଥିବେ। ଏହି ଦୋଳିରେ ଝୁଲିବା ଯେତିକି ରୋମାଞ୍ଚକର, ସେତିକି ଭୟଙ୍କର ମଧ୍ୟ ଅନୁଭବ ହୁଏ। ହେଲେ ଭାବି ଦେଖନ୍ତୁ ତ, ଯଦି କୌଣସି ରାସ୍ତା ଏହି ରୋଲର କୋଷ୍ଟର ରାଇଡ୍ ଭଳି ହୁଏ, ତେବେ କେମିତି ଲାଗିବ? ଭୟ ଲାଗିବା ନିଶ୍ଚିତ ଭାବେ ସ୍ୱାଭାବିକ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଦୁନିଆରେ ସତରେ ଏଭଳି ଏକ ରାସ୍ତା ରହିଛି, ଯାହା ଏକଦମ ରୋଲର କୋଷ୍ଟର ରାଇଡ୍ ଭଳି, ଯାହାର ଫଟୋଚିତ୍ର ଦେଖିଲେ ବି ଛାତି ଭୟରେ ଥରିଯାଏ। ଏହି ରାସ୍ତାକୁ ସ୍ୱର୍ଗକୁ ସଡ଼କ ବୋଲି ଲୋକେ କୁହନ୍ତି। ତେବେ ଆଉ କେଉଁଠି ନୁହେଁ, ବରଂ ବିକାଶଶୀଳ ଦେଶ ଜାପାନରେ ରହିଛି ଏହି ଭୟଙ୍କର ସଡ଼କ, ଯାହାର ଡିଜାଇନକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲେ। ଜାପାନର ଏହି ପ୍ରସିଦ୍ଧ ବ୍ରିଜର ନାମ ହେଉଛି ଏସିମା ଓହାସି ବ୍ରିଜ, ଯାହା ଦେଖିବାକୁ ଖୁବ୍ ଭୟଙ୍କର। ଏହି ଭୟଙ୍କର ଡିଜାଇନ ହୋଇଥିବା ବ୍ରିଜରେ ଗାଡ଼ି ଚଳାଇବା ଆତ୍ମହତ୍ୟା ଠାରୁ କିଛି କମ୍ ନୁହେଁ। ଏହି ବ୍ରିଜକୁ ଦୁନିଆର ତୃତୀୟ ସବୁଠୁ ବଡ଼ ବ୍ରିଜ ବୋଲି ମାନାଯାଏ। ଜାପାନର ନାକାଉମି ହ୍ରଦ ଉପରେ ନିର୍ମିତ ହୋଇଛି ଏହି ଭୟଙ୍କର ବ୍ରିଜ। ତେବେ ବ୍ରିଜଟିର ଭୟଙ୍କର ଡିଜାଇନ ପଛରେ ବଡ଼ ବିଚିତ୍ର କାରଣ ରହିଛି। ନାକାଉମି ହ୍ରଦ ଦେଇ ଜାହାଜ ଯିବାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ଏହି ବ୍ରିଜକୁ ଏଭଳି ଡିଜାଇନ କରାଯାଇଛି। 2 ଲେନ୍ ବିଶିଷ୍ଟ ଏହି କଂକ୍ରିଟ ବ୍ରିଜର ଲମ୍ବ 1.7 କିଲୋମିଟର ଏବଂ ଚଉଡ଼ା 11.4 କିଲୋମିଟର। ଏସିମା ଓହାସି ବ୍ରିଜର ନିର୍ମାଣ କାର୍ଯ୍ୟ 1997 ମସିହାରେ ଆରମ୍ଭ ହୋଇ 2000 ମସିହାରେ ଶେଷ ହୋଇଥିଲା। ଏହି ବ୍ରିଜ ଉପରେ ଘଣ୍ଟା ପ୍ରତି ମାତ୍ର 40 କିଲୋମିଟର ବେଗରେ ହିଁ ଗାଡ଼ି ଚାଲିପାରିବ। ରୋଲର କୋଷ୍ଟର ରାଇଡ୍ ଭଳି ଦେଖାଯାଉଥିବା ଏହି ବ୍ରିଜ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ହେଲେ ଏସିମା ଓହାସି ବ୍ରିଜଟିକୁ ଅସୁରକ୍ଷିତ ମାନାଯାଉଥିବାରୁ ଏହା ଉପରୁ ଦେଇ ଲୋକଙ୍କ ଯାତାୟାତ ଉପରେ ଅନେକ ସମୟରେ ରୋକ ଲଗାଇ ଦିଆଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।